ଆଜି ନବରଙ୍ଗପୁରରେ ମୁସଲିମ ଭାଇ ଓ ଭଉଣୀମାନେ ଇଦ୍ ଉଲ୍ ଫିତର ଇଦ୍ ପର୍ବ ବଡ଼ ଆନନ୍ଦ ସହିତ ପାଳନ କରିଛନ୍ତି। ଆଜି ସମସ୍ତ ମୁସଲିମ ଭାଇମାନେ ସକାଳୁ ଉଠି ନୂଆ ପୋଷାକ ପିନ୍ଧି ଇତର ଲଗେଇ ଇଦଗାରେ ପହଞ୍ଚି ନମାଜ ପାଠ କରିଥିଲେ। ନମାଜ ପାଠ ହେଲା ପରେ ଦୁଆ ବା ପ୍ରାର୍ଥନା କରିଲା ପରେ ପରସ୍ପରକୁ ପବିତ୍ର ଇଦ୍ ଶୁଭେଚ୍ଛା ଜଣାଇଥିଲେ। ତେବେ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ପରିବାର ଲୋକେ ପଇସା ଦେଇଥିବା ବେଳେ ଏହାପରେ ଇଦଗାରେ ପୂର୍ବଜ ପରିବାର ସଦସ୍ୟମାନଙ୍କ ପାଇଁ ଦୁଆ ପ୍ରାର୍ଥନା କରିଥିଲେ। ତେବେ ମୁସଲିମ ଭାଇମାନେ ସମସ୍ତଙ୍କ ଘରେ ଯାଇ ଇଦ୍ ପର୍ବ ଶୁଭେଚ୍ଛା ଜଣାଇଥିଲେ ଏବଂ ମିଷ୍ଟାନ୍ନ ଖାଇ ବଡ଼ ଲୋକଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।